Team leader is Naveen Babu. We are all players.
ଟିମ ଲିଡର ବା କପ୍ତାନ ହେଉଛନ୍ତି ନବୀନ ବାବୁ, ଆମେ ସମସ୍ତେ ଖେଳାଳି। ସବୁ ଖେଳାଳିଙ୍କ ଗୁରୁତ୍ୱ ରହିଛି। ସବୁ ଖେଳାଳି କେଉଁ ସ୍ଥାନରେ ବି ଖେଳିପାରିବେ। 2024 ସାଧାରଣ ନିର୍ବାଚନ ସମୟରେ ଏମିତି କହି ବିରୋଧୀଙ୍କୁ ଚମକାଇ ଦେଇଛନ୍ତି ବିଜେଡି ନେତା ତଥା ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଏହି ସାଧାରଣ ନିର୍ବାଚନରେ ବିଜୁ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛି। ପ୍ରଚାରର ମଙ୍ଗ ଧରିଛନ୍ତି ନବୀନ ବାବୁ। ଆଗାମୀ 10 ବର୍ଷରେ ଓଡ଼ିଶାକୁ ବହୁ ଆଗକୁ ନେବାକୁ ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ team leader is Naveen Babu. We are all players. That's it. Some people will play in forward, some people will play in center, some people will play in back, but every player is important. Last କର୍ମୀ ପର୍ଯ୍ୟନ୍ତ ଏଇ जो भी ବିଜୁ ନବୀନ ବାବୁ କରିଛନ୍ତି ଏଇ ଇଲେକ୍ସନରେ, till last our worker role is important.
କାର୍ତ୍ତିକଙ୍କ ଏହି ମତରେ ସ୍ୱର ମିଶାଇଛନ୍ତି ରାଜନୈତିକ ସମୀକ୍ଷକ। ତାଙ୍କ କହିବା କଥା ହେଲା, ବିଜେଡି ଏକ ଫୁଟବଲ ଟିମ୍ ପରି ଖେଳୁଛି। ଟିମ୍ରେ ଷ୍ଟପର ଭୂମିକା ନିଭାଉଛନ୍ତି କାର୍ତ୍ତିକ ପାଣ୍ଡିଆନ।
ବିଜୁ ଜନତା ଦଳର ଯେଉଁ ପ୍ରଚାର କାଇଦା ଦେଖିଲେ ମନେ ହେଉଛି ଯେ ଗୋଟେ ଫୁଟବଲ ଟିମ୍ ଯେଭଳି ଖେଳେ ଟୁର୍ଣ୍ଣାମେଣ୍ଟରେ, ସେମାନେ ସେଇଭଳି ଭାବରେ ଖେଳୁଛନ୍ତି। ତାର କ୍ୟାପ୍ଟେନ୍ ହେଉଛନ୍ତି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ। ମୋତେ ଲାଗୁଛି ଭି କେ ପାଣ୍ଡିଆନ ସେଇ ଷ୍ଟପର ପୋଜିସନରେ ବର୍ତ୍ତମାନ ଏଣ୍ଟାୟାର ଓଡ଼ିଶା ସାରା ବୁଲିକିରି ତାଙ୍କର ନିର୍ବାଚନ ପ୍ରଚାର ଦାୟିତ୍ୱ ତୁଲାଉଛନ୍ତି। ଏହି ନିର୍ବାଚନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଯେଉଁ ବିରୋଧୀ ଦଳଙ୍କୁ ଯେଉଁ ଆକ୍ରମଣ ହେଉଛି ବିଜୁ ଜନତା ଦଳରୁ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଭି କେ ପାଣ୍ଡିଆନ ନେଲା ଭଳି ମନେ ହେଉଛି ଏବଂ ସେ ଫ୍ରଣ୍ଟରେ ରହିକରି ବିରୋଧୀ ଦଳଙ୍କୁ ଆଟାକ୍ କରୁଛନ୍ତି, ଯାହାଫଳରେ ବିଜେଡ଼ି ଦଳ ନିର୍ବାଚନରେ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ଥିଲା ଭଳିଆ ଦେଖାଯାଉଛି।
ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେଉଛି। ପ୍ରତିଦିନ ମାରାଥନ ପ୍ରଚାର କରୁଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ, ଆଉ ତାଙ୍କ ସାଙ୍ଗରେ ଛାଇପରି ରହୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଉ ପ୍ରଥମ ପର୍ଯ୍ୟାୟରେ ବିଜେଡ଼ିକୁ 90% ସଫଳତା ମିଳିବ ବୋଲି ପ୍ରଚାର କରିବା ଅବସରରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜୁ ଜନତା ଦଳର ଏହି ଷ୍ଟାର ପ୍ରଚାରକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।